ନମସ୍କାର, ମୁଁ ଅବନ୍ତୀ ଦଳାଇ, କୁଜଙ୍ଗ କୋଠରିଆର ଗ୍ରାମବାସୀ। ଆଜକୁ 14 ବର୍ଷ ହେଲାଣି ଆମର ଏ କାର୍ଯ୍ୟକ୍ରମ ଚାଲି ରହିଅଛି। ଆମ ଗ୍ରାମର ସମସ୍ତ ମାଆମାନେ ଏହି କାର୍ଯ୍ୟ କରି ଆସୁଅଛନ୍ତି। ମୋ ଶାଶୁ ଏ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଆମର ତାପରେ ମୁଁ ଏ କାର୍ଯ୍ୟ ଆରମ୍ଭ କରିଛି। ଆଉ ଜଗତ କଲ୍ୟାଣ ପାଇଁ ଇଏ ଭାଗବତ କାର୍ଯ୍ୟକ୍ରମ ଚାଲୁ କରାଯାଉଛି। ତ ବହୁତ ଗାଁ ପରିବେଶ ଆମର ବହୁତ ଭଲ ଲାଗୁଛି, ଯେହେତୁ ଗାଁର ମା ମାନେ ଏ କାର୍ଯ୍ୟ ସବୁ କରୁଛନ୍ତି। କେତେ ଖୁସି, କେତେ ଆନନ୍ଦରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ପ୍ରତିବର୍ଷ ବି ଆମର ଏମିତି ପୂଜା ଏମିତି କରାଯିବ।
ମୋ ନାଁ ହେଉଛି ଫକୀର ମାଝୀ, ଗୋପିଆକୁଦୁ ପଞ୍ଚାୟତ, କାଳିଆପଟ। ମୁଁ ଯେତେବେଳେ 28 ବର୍ଷ ବୟସ ଭିତରେ ଆଧ୍ୟାତ୍ମିକ ପର୍ଯ୍ୟାୟକୁ ଆସିଲି, ଆଧ୍ୟାତ୍ମିକ ନାମ ହେଉଛି ବ୍ରଜସୁନ୍ଦର ଦାସ। 28 ବର୍ଷ ଠାରୁ ମୋର ପ୍ରେମ ଶ୍ରଦ୍ଧା ଆଜି 30 ବର୍ଷ ପର୍ଯ୍ୟନ୍ତ ଏ ରାମକୃଷ୍ଣ କଥା ଲୋକମାନଙ୍କୁ ଶୁଣାଉଥିଲି। ସେତେବେଳେ ଅନେକ ପୁରୁଷ ଯାଇ ବୟୋଜ୍ୟେଷ୍ଠ ଲୋକମାନେ ସବୁ ହରିକଥା ଶୁଣୁଥିଲେ, ହଁ, ବଡ଼ ଆନନ୍ଦ ହେଉଥିଲା। ତାପରେ ପରେ ଆସ୍ତେ ଆସ୍ତେ ମାଆମାନଙ୍କର ଜାଗରଣ ହେଲା। ମାଆମାନେ ଚିନ୍ତା କଲେ ଯେ ଭଗବତ କରିବା। ଯାହା ହଉ, ଆଜି ଆମର ଇଏ ମଙ୍ଗୁଳି ବାବା ଯାହା ହଉ ଓଡ଼ିଶାରେ ବୁଲି ଯେଉଁ ଭଗବତ ଟୁଙ୍ଗି ସବୁ ଗଠନ କଲେ, ସେ ମାଆମାନେ ଭଗବତ ବାବଦରେ କିଛି ବୁଝି ନ ପାରିବାରୁ ପ୍ରତ୍ୟେକ ଭଗବତ ଟୁଙ୍ଗି ମୋତେ ଆହ୍ୱାନ କରନ୍ତି। ମୁଁ ପ୍ରତ୍ୟେକ ଭଗବତ ଟୁଙ୍ଗିରେ ଆସି ଗୋଟିଏ ଦିନ, ଆଉ 8 ଦିନ ପରେ କେଉଁଠି ଗୋଟିଏ ଦିନ, ଏମିତି ସବୁ ଭଗବତର ଲାଇନ୍ କ'ଣ, ଧାରା କ'ଣ, ତାଙ୍କୁ ଟିକେ ବୁଝାସୁଝା କରେ। ତେଣୁ ମାଆମାନେ ସମସ୍ତେ ଉତ୍ସାହ, ଯାହାଫଳରେ କି ଟିକେ ବାବା ଆମ ଆଶ୍ରମକୁ ଟିକେ ଆସନ୍ତୁ, ଟିକେ ଭଗବତ କଥା ଶୁଣାନ୍ତୁ। ହଁ, ମୁଁ ଏମିତି ବି ବୁଲିକିରି ନିସ୍ୱାର୍ଥ ଭାବରେ, ନିଷ୍କାମ ଭାବରେ, ମୁଁ କେଉଁଠି କାହାଠୁ ଚାରଣା ପଇସା ଆଣେନି, ନା ପାନ ଖଣ୍ଡେ ଖାଏନି, ନା ଚାହା ଟିକେ ଖାଏନି। କେବଳ ମୁଁ ମୋର ନିଜସ୍ୱ ଖର୍ଚ୍ଚ କରି ଯାଇ ଟିକେ ହରି କଥା ତାଙ୍କ କତିରେ ଶ୍ରବଣ କରି ବା ଶୁଣାଇ, ଏହା କରିକି ମୋ ଜୀବନରେ ଆଜି ହେଇଗଲା ମୋତେ 75 ବର୍ଷ। ହଁ, ମୁଁ କେବଳ ଏ ହରି ପ୍ରେମରେ।